ହେ ଜୟ ହେ କୈଳାସବାସୀ, ଚରଣେ ବନ୍ଦୁଛି ମୂର୍ଖ। ହେ ଜୟ ହେ କୈଳାସବାସୀ, ଚରଣ ବନ୍ଦୁଛି ମୂର୍ଖ ଆସି। ପ୍ରଭୁ ଦୟା କର ଦାସବାସୀ। ମସ୍ତକରେ ଚନ୍ଦ୍ରମା ଶଶୀ। ଯାହା ସଂସାରେ କରୁଛ ବାସି, ଆହେ ପ୍ରଭୁ ଚରଣ। ହେ ବେଳା ଡାକୁଛି କେଲୁଣି, ଚାଲି ଆସ ମୋର ପ୍ରେମ ବାୟାଣୀ, ତତେ ନ ଦେଖି ଝୁରି ମରିବି। ପାଦେ ତୋର ଗଳା ବାଲେଣି। ଚାଲି ଆସ ମୋ ପ୍ରାଣ ମିତାଣି, ଡାକୁଅଛି ସଗୁଣି।
ଆସ ଲୋ ମା ଭଉଣୀ, ଚିନ୍ତା କରିବ ଚିନ୍ତା। ମା ମାଉସୀ ଗଙ୍ଗା କରିବ ଗୋ। ଏ ଭାଇମାନେ, ଚିନ୍ତା କରିବ ଗୋ।
ପୃଥିବୀର ଅତି ସୁନ୍ଦର କିନ୍ତୁ ଯେବେ କେଳା କୁମାର ବାସୁକି ପୃଥିବୀର ଅତି ସୁନ୍ଦର। ଏକ କୁମାର ହେଲା ବାହାର, ତାର ନାମ ବୁଝାଇ କୁହ। ଠିକ ଠିକରେ ବୁଝାଇ କୁହ, ତାର ନାମ ବୁଝାଇ। ପୃଥିବୀ ବାସୁକଙ୍କ ପ୍ରୀତିରେ ସେ କୁମାର ଜନ୍ମ ହୋଇଥିଲେ। ସେ କୁମାରଟି ନାମ
ଶୁଣ ଲୋ ବାନ୍ଧବୀ ମୋର, ଯାହା ପୁଚ୍ଛ କଲେ ଶୋଭା ମଧ୍ୟର ବାସୁକୀ ଦେବୀଙ୍କର କୁମାର। ନାମ ତାର ଅଟେ ଅଜର। ପଣ୍ଡିତ ନର ଚାଲି ଆସ।
ହ୍ୟାଲୋ, ଛିଡ଼ା ହୁଅ। କେଳା କହିବେ, ଲକ୍ଷ୍ମଣ କେବେ ପୃଥିବୀ ଧାରଣ କରିଥିଲେ? ଲକ୍ଷ୍ମଣ କେବେ ପୃଥିବୀକୁ ଧାରଣ କରିଥିଲେ? କଣ ପରିସ୍ଥିତିରେ ପଡି, କୋଉ ପରିସ୍ଥିତି ପଡିଲା ଯେ ଲକ୍ଷ୍ମଣ ନିଜେ ପୃଥିବୀକୁ ଧାରଣ କରିଥିଲେ? କେଉଁ ସମୟରେ କୁହ।
ଆଜ୍ଞା, ବନବାସ ସମୟରେ।
ଆଜ୍ଞା, ପୃଥିବୀ ଯେତେବେଳେ ଜଳମୟ ହେଇ ପୃଥିବୀ ସ୍ଥଳ ରହିଲାନି, ସେତେବେଳେ ଶେଷ ନାଗ ହିସାବରେ ଲକ୍ଷ୍ମଣ ହେଲେ ଶେଷ ନାଗ, ଶେଷ ନାଗ ଧାରଣ କରିଥିଲେ।
ସାର୍ କେଲୁଣିକୁ ପଚାରିବେ।
ମୁଁ କେଳା ଗୋଟେ ପ୍ରଶ୍ନ ପଚାରୁଛି, ନହେଲେ କହିବେ କେତେ?
ଜଣେ ଅଳତା ଲଗାଉଥିଲା। କିଏ? ସ୍ୱାମୀ ସ୍ତ୍ରୀ ହେଲା। ସେ ଅଳତା ଲଗାଉଛି, ଗୋଟେ ଗୋଡ ଲଗେଇଛି, ଗୋଟେ ଗୋଡ ବାକି ଅଛି। ସେ ଆଉ ଫେରିଲାନି। କିଏ? ସ୍ୱାମୀଟା ଆଉ ଫେରିଲାନି। ସେ ଗୋଡଟା ଖଣ୍ଡିଆ ରହିଲା। କାର? ପୁଣି ପୂରଣ ହେବ ନା ଦିନେ? ଆଗ ଖଣ୍ଡିଆଟା କୁହ। କିଏ ଖଣ୍ଡିଆ କରିକି କଣ ପାଇଁ ଗଲା, କୁଆଡେ ଗଲା, କଣ ପାଇଁ ଖଣ୍ଡିଆ କଲା, କୁହ।
ନାଇଁ ସାର୍, ଜାଣେ।
ତମେ?
ସାର୍, କୃଷ୍ଣ ଦିନେ କେଳା ରୂପକ ଧରିକି
ଏଟା ନାହିଁ, ଏଟା ନାହିଁ, ସେଟା ନୁହଁ। କୃଷ୍ଣ ନା ଆଇଲେ ହେବନି। ହଉ, ଧନ୍ୟବାଦ, ବିଦାୟ ନିଅନ୍ତୁ ଆପଣମାନେ। କଥା।